ମେଲଣ ପୁରା ସରିଗଲା କି ରାସ୍ତା ଉପରେ ଆସି ଠାକୁର ରହିଛନ୍ତି। କେତେ ବଡ଼ ମେଲଣ ପଡ଼ିଆ ଦେଖିପାରୁଥିବେ।
ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଜଣାଉଛି ଆଉ ଗୋଟେ ଶାନଦାର ନୂଆ ଭିଡ଼ିଓକୁ। ଯେମିତି ମୋ ଆବାଜରୁ ଜାଣିପାରୁଥିବେ, ତଣ୍ଟି ପୁରା ପଡ଼ିଯାଇଛି। ରାତି ଅନିଦ୍ରା ହେଇକି ମୋତେ ପୁରା ଥଣ୍ଡା ଧରି ନେଇଛି। ରାତିରେ ତ ମେଲଣ ଭିଡ଼ିଓ କରିଥିଲି, ଆଉ ସକାଳେ ତ ତାଠୁ ଆହୁରି ଭିଡ଼ ବଢ଼ିଗଲା। ସକାଳେ ବି ଆଉ ଗୋଟେ ଭିଡ଼ିଓ କଲି। ଘରେ ଆସିକି ଗାଧୋଇ ପାଧେଇ ଖାଇକି ଶୋଇ ପଡ଼ିଥିଲି। ଏବେ ଜଷ୍ଟ ଉଠିଲି, ଟାଇମ୍ ଆସିଗଲାଣି 12:30। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆମ ଏରିଆର ଐତିହାସିକ ମତ ମେଲଣ, ଯାହାକି ମୁଁ ଆପଣଙ୍କୁ ଆଗରୁ ଭିଡ଼ିଓ ମାଧ୍ୟମରେ କହିଥିଲି। ତ ଚାଲ ଯିବା, ଦେଖିବା ଆଉ ବ୍ଲଗ୍ସରେ ଫୁଲ୍ ମଜା ନେବା।
କି ଖରା, ଉଫ୍! ମୋତେ ଲାଗୁଛି ଆଜିଠାରୁ ବୋଧେ ଖରା ଆରମ୍ଭ ହେଇଗଲା। ପ୍ରବଳ ଜୋର ଖରା ହେଲାଣି। ମାନେ ଛାମୁଆ ଯେଉଁ ମାନେ ପବନଟା ହୁଏ ନା, ଯେଉଁ ଗରମ ପବନ, ସେଇଟା ହେଉଛି। ତ ଚାଲ, ସେ ଯାହା ବି ହଉ, ମୁଁ ଆପଣମାନଙ୍କୁ କହିଛି ମାନେ ଯାଇକି ଦେଖେଇବି। ଲେଟ୍ରେ ଟିକେ ଭିଡ଼ିଓ ଆସିବ, କାହିଁକିନା ମୁଁ ନିଜେ ଭିଡ଼ିଓ କରୁଛି, ନିଜେ ଏଡ଼ିଟ୍ କରୁଛି, ସବୁ ନିଜେ କରତେ ପଡ଼ୁଛି। ଆଉ ଟିକେ ଟିକେ ଲମ୍ବା ଭିଡ଼ିଓ ବି ଅଛି, ତ ଟିକେ ତ ଟାଇମ୍ ଲାଗିବ ମୋତେ।
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଗୋଡ଼ର ଅବସ୍ଥା, ଫୁଲ୍ ପ୍ୟାଣ୍ଟଟା ପିନ୍ଧି ହେବନି। ଦେଖନ୍ତୁ କେଉଁ ଭଳିଆ ହେଇଛି।
ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ରେଡ଼ି ହେଇକି ବାହାରି ଯାଇଛି ଘରୁ। ତ ଗାମୁଛା ଫାମୁଛା ପୁରା ବେକରେ ପକେଇକି, କାହିଁକିନା ଖରା ହେଉଛି, ଏ ବେନିୟନ ପିନ୍ଧିଛି। ତ ବର୍ତ୍ତମାନ ଯାଉଛି ଆମେ ମେଲଣ ଦେଖିତେ। ଆଉ ଗୋଡ଼ ତ ରାତିରେ କାଲି ଛିଣ୍ଡି ଯାଇଛି, ଗୋଟେ ବଡ଼ ଅସୁବିଧା। ଭାବୁଛି ସାଇକେଲଟା ନେଇ ପଳେଇଲେ ଭଲ ହେବ, କାହିଁକିନା ପୁଣି ଚାଲି ଚାଲି ଯିବ, ପୁଣି ଚାଲି ଚାଲି ଆସିବ। ପୁରା ଗୋଡ଼ ହାତ ତ ଏକ ଥକି ଯାଇଛି। ଆଉ ମେଲଣଟା ମାନେ ସେ ଥକା ହଉ ଯାହା ବି ହଉ, ଦେଖିବି ଯାଇକି, ଅଭିର ଠାକୁରଙ୍କ ପାଖରେ ପକେଇବି। ଆଉ କେତେ ଲୋକ ପକାଉଛନ୍ତି, ମାନେ ହଜାର ହଜାର ଲକ୍ଷ ଲକ୍ଷ ଲୋକ। ତ ଚାଲ ଯିବା, ଦେଖିବା, ଆପଣଙ୍କୁ ବହୁତ ମଜା ଲାଗିବ, ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଭାଇ, ଫାଇନାଲି ଆସି ଆମେ ମାର୍କେଟରେ ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଲୋକମାନେ ଅଭିର ପକେଇ ଫେରୁଛନ୍ତି। ପହଞ୍ଚି ଯାଇଛନ୍ତି ଆମ ମେଲଣ ପଡ଼ିଆରେ, ଯେଉଁଟାକି ମତ ମେଲଣ ପଡ଼ିଆ। ଦେଖନ୍ତୁ କେତେ ଠାକୁର ବସିଛନ୍ତି। ଏଭଳିଆ ଲାଇନ୍ ହେଇ ପୁରା ସମୁଦ୍ର ଯାଏଁ ବସିଛନ୍ତି। ଆଉ ଏପଟରେ ବି ସବୁ ଠାକୁର ବସିଛନ୍ତି। ଏଠି ଗାୟନ ଭଜନ ହେଉଛି। ସମସ୍ତେ ଏଠି ଅଭିର ପକାଇବାରେ ବ୍ୟସ୍ତ। ଦେଖନ୍ତୁ କେତେ ବଡ଼ ମେଲଣ ପଡ଼ିଆ ଦେଖିପାରୁଥିବେ। ଦେଖନ୍ତୁ, ମାର୍କେଟ ପୁରା ଜାମ୍ ହେଇଗଲାଣି। ଏଠି ସବୁ ଅବିର ବିକ୍ରି ହେଉଛି। ତ ଅବିର ଆଉ ଟିକେ ଗଲେ ମୁଁ ପକେଇବି।
ତ ବର୍ତ୍ତମାନ ପଡ଼ିଆ ଭିତରେ କିଛି ଏମିତି ଭାବେ ଲୋକ ଅଛନ୍ତି ଆଉ ଠାକୁର ସବୁ ଦେଖିପାରୁଥିବେ।
ପ୍ରବଳ ଭାଇ ଖରା ଦେଖନ୍ତୁ, ଆଉ ଚାରିଆଡ଼େ ଠାକୁର ଲୋକମୟ, ସମସ୍ତେ ଅବିର ପକେଇ ଫେରୁଛନ୍ତି। ଏବେ ଜୋର ଖରା ହେଲାଣି ନା, ଲୋକ ଟିକେ ଭିଡ଼ କମ୍ ହେଇଗଲାଣି। ଆମେ ବି ଯିବା। ଆଉ ଗୋଟେ ଡିଜେ ଆସୁଛି, BM music କ'ଣ ଏ ବେଙ୍ଗଲରୁ ଆସୁଛି। ଠାକୁର ଆସିଲାଣି, ପୁରା ଜୋର ସାଉଣ୍ଡ ହେଉଛି। ଯିବା, ଦେଖି ଦେଇକି ଆସିବା, ତାପରେ ଅବିର ପକେଇକି ଘରକୁ ଫେରିବା। ଆଉ ଏଠି ଠାକୁରଙ୍କ ପାଖରେ ଭୋଗ ଲାଗିବା ପାଇଁ ଏଠି ପଇସା ଦଉଛନ୍ତି ଲୋକମାନେ। ଆଉ ଭିତରେ କିଛି ଏମିତି ଭାବେ, ବାହାରେ କିଛି ଦେଖିଲେ ଏମିତି ଭାବେ ପଡ଼ିଆ। ଠାକୁର ଆସି ଦେଖ, ଏତେ ଠାକୁର କି ରାସ୍ତା ଉପରେ ଆସି ଠାକୁର ଅଛନ୍ତି, ମେନ୍ ବଜାର ଉପରେ। ଭାଇ ବାଜୁଛି ମାନେ। ଅବିର ଏବେ କିନେ ହେଇଛି, ଚାଲ ଠାକୁରଙ୍କ ପାଖରେ ପକେଇବା। ଭାଇ, ଆମେ ଏବେ ମେଲଣ ପଡ଼ିଆକୁ ଏଣ୍ଟ୍ରି କରିବା, ଅବିର ପକେଇବା। ଚାଲ, ପ୍ରଥମେ ରାଜା ଠାକୁର ବସୁଛନ୍ତି, ରାଜା ଠାକୁରଙ୍କ ପାଖରୁ ଷ୍ଟାର୍ଟ କରିବା। ଏମିତି ଭାବେ ପକେଇ ପକେଇ ପ୍ରାୟ ମୁଣ୍ଡ ଯାଏଁ ଆସିବା।
ଲାଷ୍ଟ ଠାକୁର ଥିଲା, ମେଲଣ ପଡ଼ିଆରେ ବସିଥିଲେ, ଲାଷ୍ଟ ଥିଲା, ସରିଗଲା ଭାଇ, ମେଲଣ ପୁରା ସରିଗଲା। ଦେଖିପାରୁଥିବ ମତ ମେଲଣ ଏତିକି ବଡ଼ ଆକାରରେ ହେଉଛି। ତ ଏବେ ଚାଲ ଯିବା ମୀନା ବଜାରକୁ। ଠାକୁର ଏବେ ଆସିଗଲେଣି, ଠାକୁରଙ୍କୁ ଅବିର ପକେଇ ଦେଇକି ତାପରେ ପଳେଇବା। ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛନ୍ତି ମୀନା ବଜାର। ମୀନା ବଜାର ଦେଖିବା। ମୀନା ବଜାର କିଛି ଏମିତି ଏବେ ତ ପଡ଼ିଛି ସକାଳ। ତ ଗାଇସ୍, ଦେଖିପାରୁଥିବେ ଯେମିତି ମୋ ପଛପଟେ ସବୁ ମୀନା ବଜାର ପଡ଼ିଛି। ଆଉ ଖରା ଜୋର ହେଲାଣି, ଆଉ ପ୍ରବଳ ଜୋର ଗରମ ହେଉଛି। ଚାଲ ଟିକେ ଆଇସ୍କ୍ରିମ୍ କ'ଣ ଟିକେ ଖାଇ ଦେଇକି ତାପରେ ଘରକୁ ପଳେଇବା। ଅବିର ଆଉ ଏତିକି ପଡ଼ିଲା, ଠାକୁରଙ୍କ ପାଖରେ ଅବିର ପକା କାମ ସରିଛି। ଦେଖିଲେ ତ ମତ ମେଳଣ କେତିକି ବଡ଼ ପୁରା, ମାନେ ସେଲିବ୍ରେସନ୍ ବହୁତ ବଢ଼ିଆ କାମରେ ଆମେ କରିଛୁ। ମାନେ ଆମ ଏରିଆ ପିଲା ଆଉ ସମସ୍ତେ ଯେଉଁମାନେ ବି ଆସିଲେ, ସମସ୍ତେ ସେଲିବ୍ରେସନ୍ ବହୁତ ବଢ଼ିଆ କାମରେ କରିଛନ୍ତି। ଏମିତି ଭିଡ଼ିଓ ଆସିଲେ ତ ଆପଣ ଦେଖିପାରିବେ। ଏବେ ଅବିର ଦୋକାନକୁ ଆସିଛି ଅବିର ନେବା ପାଇଁ। ତ ମୁଁ ତ ଏତେ ରଙ୍ଗ ବି ଖେଳେ ନା, ଏଇ ଗୋଟେ ଅବିର ନେଇଯିବା। ଆଉ ବର୍ତ୍ତମାନ ମୁଁ ଆଇସ୍କ୍ରିମ୍ ଖାଇବାରେ ଲାଗିଛି। ଗରମକୁ ଗୋଟେ ଆଇସ୍କ୍ରିମ୍ ନ ଖାଇଲେ ହେବନି, ପୁରା ମୁଣ୍ଡ ଗରମ ହେଇଗଲାଣି। ତ ମେଲଣ ଏ ବୁଲା ସରିଗଲା, ଏବେ ଚାଲ। ଯେମିତି ଆପଣମାନଙ୍କୁ କହିଥିଲି ସବୁ ଡିଜେ ଦେଖିବା ପାଇଁ, ତ ସବୁ ଦେଖେଇ ଦେଇଛି ଆଉ ଆମ ମେଲଣ ବି ଦେଖେଇ ଦେଇଛି। କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଠି ରହିଲି, ଜୟ ଜଗନ୍ନାଥ, ବାଏ।